ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ଅବ୍ୟବସ୍ଥାକୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଗଣଧାରଣା ଦିଆଯାଇଛି। ତିର୍ତ୍ତୋଲର କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ ବିରିଡ଼ି, ରଘୁନାଥପୁର ଓ ତିର୍ତ୍ତୋଲର କଂଗ୍ରେସ ନେତୃବୃନ୍ଦଙ୍କ ସହିତ କର୍ମୀମାନେ ଏହି ଧାରଣା ଦେଇଛନ୍ତି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁ ତିନୋଟି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ବିରିଡ଼ି, ଆମର ରଘୁନାଥପୁର ଏବଂ ମଣିଜଙ୍ଗା, ସବୁଆଡ଼େ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତିନୋଟି ଯାକ ମେଡ଼ିକାଲ ଗସ୍ତ କଲା ପରେ ଯାହା କିଛି ଅସୁବିଧା ଥିଲା, ତାକୁ ନେଇକି ସିଡ଼ିଏମ୍ଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା ଏବଂ ତାଙ୍କୁ ମାସେ ସମୟ ଦିଆଯାଇଥିଲା ସେସବୁ ଦାବିକୁ ପୂରଣ କରିବାକୁ। କିନ୍ତୁ ତାହା ମାସେ ଭିତରେ ପୂରଣ ହୋଇପାରିନାହିଁ। ସେଇଥିପାଇଁ ଏଠି ଜନ ଆକ୍ରୋଶ ସଭା କରାଯାଇଛି। ଏ ମେଡ଼ିକାଲରେ ଟିଣ ଘର ଭିତରେ ରୋଗୀ ସେବା କରାଯାଉଛି ଆଉ ବର୍ଷାରେ ସେଠି ପାଣି ଗଳୁଛି। ସାଧାରଣ ଲୋକମାନଙ୍କୁ ବହୁତ ଦୁର୍ବ୍ୟବହାର କରାଯାଉଛି ଏ ତିନୋଟି ଯାକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତେଣୁ ଆମର ଦାବି ରହୁଛି, ଏସବୁ ଜିନିଷ ଯଥାଶୀଘ୍ର ପୂରଣ ହୋଇକି ସ୍ୱାସ୍ଥ୍ୟ ସେବା ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ନିଶ୍ଚିନ୍ତ ଭାବରେ ବିନା ଦେୟରେ ସୁବିଧାରେ ମିଳିବା କଥା, ଉଚ୍ଚକୋଟୀର ସ୍ୱାସ୍ଥ୍ୟ ସେବା ମିଳିବା କଥା, ସେଇଟା ହିଁ ଆମର ଦାବି।
ବିରିଡ଼ି ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମିର ଅବ୍ୟବସ୍ଥା, ଡାକ୍ତର ଅଭାବ, ମୃତ୍ୟୁକାଳୀନ ସାର୍ଟିଫିକେଟ୍ ପ୍ରଦାନରେ ବିଳମ୍ବ, ମେଡିକାଲ କର୍ମଚାରୀଙ୍କ ଦୁର୍ବ୍ୟବହାର ଆଦି ଦାବି ନେଇ କଂଗ୍ରେସ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରାଯାଇଛି। ତେବେ ଏ ଦିଗରେ ସମାଧାନ ପାଇଁ ପୂର୍ବରୁ ବହୁବାର ଦାବି କରାଯାଇଥିବା ବେଳେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଆଗରୁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ନ ହେବାରୁ ଶେଷରେ ଧାରଣାକୁ ଓହ୍ଲାଇଛି କଂଗ୍ରେସ। ଆଗାମୀ ଦିନରେ ଯଦି ସରକାର ଏହାର ସମାଧାନ ନ କରନ୍ତି, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ସମ୍ବିଧାନରେ ଯେତେବେଳେ ଭାରତର ନାଗରିକମାନଙ୍କର ମୌଳିକ ଅଧିକାର ଦିଆଗଲା, ସେତେବେଳେ ପ୍ରଥମ ଦିଆହେଲା ସ୍ୱାସ୍ଥ୍ୟ, ଦ୍ୱିତୀୟରେ ଦିଆହେଲା ଶିକ୍ଷା। କିନ୍ତୁ ଏ 20 ବର୍ଷ ଭିତରେ ଆମର କୌଣସି ସ୍ୱାସ୍ଥ୍ୟ ସେବାର କୌଣସି ଉନ୍ନତି ହେଇନାହିଁ।
ଲୋକ ଦେଖାଯାଉନି। ତଳକୁ ରଖ, ମୋ ଲୋକ ଦେଖାଯାଉନି। ମାନସ ଲୋକ ବୁଲା।
ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯୋଉ ଘର ଅଛି, ମାନେ କୋଉଠି ଅଙ୍ଗନବାଡ଼ି ଘର ଦୁମାଲା ହେଲାଣି, କିନ୍ତୁ ଗୋଟେ ବ୍ଲକର ହେଡ଼କ୍ୱାର୍ଟର ସ୍ୱାସ୍ଥ୍ୟ କେନ୍ଦ୍ର ଯିଏକି ଟିଣ ଛପର ଘରେ ଚାଲିଛି, ପାଲ ପଡ଼ିଛି, କଣା ହେଇକି ସ୍ୱାସ୍ଥ୍ୟ ସେବା ହେଉଛି।
ଧଳା ହେଇଯାଉଛି।
ଏ ମେଡ଼ିକାଲର ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କର ବ୍ୟବହାର ଏତେ କଦର୍ଯ୍ୟ ଯେ ଲୋକମାନେ ଅସହ୍ୟ ହୋଇପଡ଼ୁଛନ୍ତି ଏବଂ ମେଡ଼ିକାଲକୁ ଆସୁନାହାନ୍ତି। ଜଣେ କ୍ଲର୍କକୁ ଙ୍କ କଥାରେ ଏଠି ଜଣେ ଗୋଟେ କିରାନୀ କଥାରେ ଚାଲିଛି ଏ ମେଡ଼ିକାଲ ଏବଂ ଡାକ୍ତର ସେ କିରାନୀ ଅଧୀନରେ କାମ କଲା ଭଳିଆ କାମ କରୁଛନ୍ତି।
ଠିକ ଅଛି।
ତେଣୁ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।